ତ ତୃତୀୟ ଶ୍ରେଣୀର ପିଲାମାନେ, ତୁମମାନଙ୍କୁ ଯେଉଁ ହଲିଡ଼େ ହୋମୱାର୍କ ଦିଆଯାଇଛି, ତ ସେଗୁଡ଼ିକୁ ଆମେ ଆଲୋଚନା କରିବା। ତ ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ପିଲାମାନେ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଫଟାଫଟ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ, ଆଉ ଯେଉଁ ନୋଟିଫିକେସନ୍ ବେଲ୍ ନାହିଁ, ସେଠି ହାତ ମାରି ଦେଇଥାଅ। କାହିଁକି ନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି? ତ ପ୍ରଥମେ ଭାଷାର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଜଙ୍ଗଲରେ ବାଘ ଚିତ୍ର ବିଷୟରେ ଅନୁଚ୍ଛେଦଟିଏ ଲେଖିବା। ଜଙ୍ଗଲରେ ବାଘ। ଆଚ୍ଛା, ମୁଁ ଏଠି ଲେଖିଦେଉଛି, ଦେଖ। ତ ତୁମେ ଜାଣିଛ, ବାଘ ହେଉଛି ଆମର କ'ଣ? ଜାତୀୟ ପଶୁ। ବାଘ ଆମର ଜାତୀୟ ପଶୁ। ଜଙ୍ଗଲରେ ବିଭିନ୍ନ ପ୍ରକାରର ବାଘ ଥାଆନ୍ତି ନାଇଁ? ଜଙ୍ଗଲରେ ବିଭିନ୍ନ ପ୍ରକାର ବାଘ ଥାଆନ୍ତି। ଜଙ୍ଗଲରେ ବିଭିନ୍ନ ପ୍ରକାର ବାଘ ଥାଆନ୍ତି, ଯଥା କ'ଣ ସବୁ ନା ମହାବଳ ବାଘ, ମହାବଳ ବାଘ। ଆଉ କିଏ ନା କଲରା ପତରିଆ ବାଘ। ଦେଖିଛ କଲରା ପତରିଆ ବାଘ? ଆଉ କିଏ ଅଛି ନା ଚିତା ବାଘ। ହେଲା, ଚିତାବାଘ କ'ଣ କରେ ନା ଚିତାବାଘ ସ୍ଥଳ ଭାଗରେ ସବୁଠାରୁ ଦ୍ରୁତ ବେଗରେ ଦୌଡ଼ି ପାରୁଥିବା ପଶୁ। ଦ୍ରୁତ ବେଗରେ ମାନେ ବହୁତ ଜୋରରେ ସେ ଦୌଡ଼େ, ଦୌଡ଼ି ପାରୁଥିବା ପଶୁ ହେଲା। ଶିକାରୀମାନେ ସଂରକ୍ଷିତ ଜଙ୍ଗଲରୁ, ସରି, ସଂରକ୍ଷିତ ଜଙ୍ଗଲରୁ ଦାନ୍ତ, ନଖ ଓ ଚମଡ଼ା ଲୋଭରେ ଲୁଚି ଛପି ବାଘମାନଙ୍କୁ ମାରି ପକାଉଥିବାରୁ ବାଘମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ସରକାର ଏ ଦିଗରେ ସଚେତନ ରହି ଶିକାରୀମାନଙ୍କୁ ଧରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ହେଲା, ଏଇଟା ହେଲା ଆମର 1 ନମ୍ବର ପ୍ରଶ୍ନର ଉତ୍ତର। ଠିକ୍ ଅଛି, ତାପରେ ନେକ୍ସଟ 2 ନମ୍ବର ଯିବା, କ'ଣ ଦେଇଛି ଦେଖିବା। ତାପରେ 2 ନମ୍ବର କହିଛି, ତୁମ ଘର ଯେଉଁ ଜିଲ୍ଲାରେ ଅବସ୍ଥିତ, ସେହି ଜିଲ୍ଲାରେ ଥିବା ଏକ ଦର୍ଶନୀୟ ସ୍ଥାନ ବିଷୟରେ 10 ଧାଡ଼ି ଲେଖ। ଆଚ୍ଛା, ଲେଖିଦେବା। 2 ନମ୍ବର, ତୁମ ଘର କେଉଁ ଜିଲ୍ଲାରେ ତ ମୁଁ ଜାଣିନି, ତୁମେମାନେ କମେଣ୍ଟରେ କହିଲେ ମୁଁ ଜାଣିପାରିବି। ହେଲା, ତ ମୁଁ ଲେଖିଦେଉଛି କେନ୍ଦ୍ରାପଡ଼ା ଆମ ଘର। ତ ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠାରେ କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି। ଏଠାରେ କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି। ହେଲା, ଏଠାରେ କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି। ଶ୍ରୀ ସିଦ୍ଧ ବଳଦେବଜୀଉ, ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ଓ ଭିତରକନିକା ଭିତରକନିକା ଅଭୟାରଣ୍ୟ, ଭିତରକନିକା ଅଭୟାରଣ୍ୟ ଦୁଇଟି ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ, ଦର୍ଶନୀୟ ସ୍ଥାନ। ଭିତରକନିକା ପକ୍ଷୀ ଅଭୟାରଣ୍ୟ, ପକ୍ଷୀ ଅଭୟାରଣ୍ୟ ଓ କୁମ୍ଭୀର ଚାଷ ପାଇଁ, କୁମ୍ଭୀର ଚାଷ ପାଇଁ ପ୍ରସିଦ୍ଧ, କୁମ୍ଭୀର ଚାଷ ପାଇଁ ପ୍ରସିଦ୍ଧ। ଶୀତଦିନେ ଦେଶର ବିଭିନ୍ନ ସ୍ଥାନରୁ, ବିଭିନ୍ନ ସ୍ଥାନରୁ ଏବଂ ଦେଶ ବାହାରୁ, ଦେଶ ବାହାରୁ ବିଭିନ୍ନ ପ୍ରକାର ପକ୍ଷୀ, ବିଭିନ୍ନ ପ୍ରକାର ପକ୍ଷୀ ଏଠାକୁ ଆସନ୍ତି, ଏଠାକୁ ପକ୍ଷୀ ଏଠାକୁ ଆସନ୍ତି। ଏଠାରେ କୃତ୍ରିମ ଉପାୟରେ, କୃତ୍ରିମ ଉପାୟରେ କୁମ୍ଭୀର ପ୍ରଜନନ କରାଯାଏ, କୁମ୍ଭୀର ପ୍ରଜନନ କରାଯାଏ। ଦେଶ ବିଦେଶରୁ, ଦେଶ ବିଦେଶରୁ ପର୍ଯ୍ୟଟକମାନେ, ପର୍ଯ୍ୟଟକମାନେ ବର୍ଷ ସାରା ଏଠାକୁ ଆସନ୍ତି, ବର୍ଷ ସାରା ଏଠାକୁ ଆସନ୍ତି। ପକ୍ଷୀ ଗଣନା ସମୟରେ, ପକ୍ଷୀ ଗଣନା ସମୟରେ ବର୍ଷର ନିର୍ଦ୍ଦିଷ୍ଟ କେତେ ଦିନ, ନିର୍ଦ୍ଦିଷ୍ଟ କେତେ ଦିନ ଅଭୟାରଣ୍ୟଟି, ଅଭୟାରଣ୍ୟଟି ପର୍ଯ୍ୟଟକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହେ, ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହେ। ହେଲା ତ? ଅଭୟାରଣ୍ୟ ନିକଟରେ, ଅଭୟାରଣ୍ୟ, ହଁ, ଆଉ ଗୋଟେ ଅଛି, ରହିଥା, ଆଉ ଟିକେ ଲେଖିଦେବା ଯେ ବୋଟ୍ ଗୋଟେ ଅଛି, ସେଥିରେ ବିଭିନ୍ନ ପର୍ଯ୍ୟଟକମାନେ ଜଳପଥରେ ବୋଟ୍ରେ ବୁଲନ୍ତି ନାହିଁ ତ? ସେଟାକୁ ଲେଖିଦେବା ଯେ ପର୍ଯ୍ୟଟକମାନେ, ପର୍ଯ୍ୟଟକମାନେ ଜଳପଥରେ, ଜଳପଥରେ ବୋଟ୍ ଯୋଗେ ବୁଲି ବୁଲି, ବୁଲି ବୁଲି ବିଭିନ୍ନ ପଶୁପକ୍ଷୀ, ବିଭିନ୍ନ ପଶୁପକ୍ଷୀମାନଙ୍କର, ପଶୁପକ୍ଷୀମାନଙ୍କର ଗତିବିଧି, ଗତିବିଧି ନିରୀକ୍ଷଣ କରନ୍ତି, ନିରୀକ୍ଷଣ କରନ୍ତି। ଅଭୟାରଣ୍ୟ ନିକଟରେ, ଅଭୟାରଣ୍ୟ ନିକଟରେ ଦର୍ଶକମାନେ ରହିବା ପାଇଁ, ଦର୍ଶକମାନେ ରହିବା ପାଇଁ, ଦର୍ଶକମାନେ ରହିବା ପାଇଁ ବାଉଁଶର, ବାଉଁଶର କଟେଜ, କଟେଜ ଓ ଡାକ ବଙ୍ଗଳାର ବ୍ୟବସ୍ଥା ଅଛି, ଡାକ ବଙ୍ଗଳାର ବ୍ୟବସ୍ଥା ଅଛି। ହେଲା, ସେତିକି ଲେଖ। ଆଉ ଯେଉଁମାନେ ବି କେନ୍ଦ୍ରାପଡ଼ାର ପିଲା ନୁହନ୍ତି, ସେମାନେ ଥରେ ଆସିକିରି ଦେଖିଯିବ। ହେଲା, ଆମର ବଳଦେବ ଯେଉଁ ମନ୍ଦିର ଦେଖିବ ଆଉ ଭିତରକନିକା ଦେଖିବ। ହେଲା, ତାପରେ 3 ନମ୍ବର କରିବା। ତାପରେ 3 ନମ୍ବର କହିଛି, ତୁମେ ପଢ଼ିଥିବା ଆଞ୍ଚଳିକ ଗୀତଟିଏ ଅଭିନୟ ସହିତ ଆବୃତ୍ତି କରିବ, 3-4 ଥର ଅଭ୍ୟାସ କରିବ। ଯେମିତିକି ଆମର କୁମାର ପୂନେଇ ଜହ୍ନ କି ରଜ ଗୀତ ରଜଦୋଳି ଗୀତ, ଏସବୁ ହେଉଛି ଆମର ଆଞ୍ଚଳିକ ଗୀତ, ତାକୁ ଆବୃତ୍ତି କରିବ। ତାପରେ କହିଛି ଗଣିତ, କାଗଜରେ ଡଙ୍ଗା ତମେ ତ ବଢ଼ିଆ ତିଆରି କରିବ। ଡଙ୍ଗା ତିଆରି କରିବ, ରକେଟ୍, ଟୋପି, ଡାଲା, ଫୋଟକା, ତାକୁ ସବୁ ତିଆରି କରିବ। ବା ଆଉ ଯଦି କ'ଣ ଜାଣିଛ ଅଧିକା, ତାହେଲେ ତାକୁ ମଧ୍ୟ ତିଆରି କରିବ। ତାପରେ କହିଛି ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ବୃତ୍ତ ଆକୃତିର କାଗଜ କାଟିବ ଆଉ ତାକୁ ବ୍ୟବହାର କରି କୌତୁକିଆ ଚିତ୍ର ମଧ୍ୟ ତମେ ତିଆରି କରିପାରିବ। ବଢ଼ିଆ କି ତମେ କରିପାରିବ, ମୁଁ ଜାଣିଛି। ତାପରେ 3 ନମ୍ବର କହିଛି 4 3 7 5 0 6 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଯେତେ ଗୁଡ଼ିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ପାରୁଛ ଲେଖ, ଆଉ ତାଠାରୁ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ଦୁଇଟିକୁ ବାଛିବ। ଆଚ୍ଛା, ତ କରିଦେବା ଆଗ। 4 3 7 3 4 7 7 3 4 7 4 3। ତାପରେ ସେହିପରି 7 5 6 7 6 5 7 5 0 7 0 5 4 0 5 4 0 6 4 0 3 4 0 7। କେତେ ସଂଖ୍ୟା ହେଇପାରିବ? 4 7 3 4 7 5 4 7 0 4 7 6। ସେହିପରି 3 0 6 3 0 5 3 0 7 3 0 4। ଏଇଭଳି କେତେ ସଂଖ୍ୟା ହେଇପାରିବ? ତମେ ଚାହିଁଲେ ତମେ ବହୁତ କରିପାରିବ। 5 7 3 5 7 4 5 7 0 5 7 6 ହେଲା, 6 0 5 6 0 3 6 0 4 6 0 7 ହେଲା। ତାପରେ 5 3 7 5 3 4 5 3 0 5 3 6 5 6 0 5 6 5 5 6 7 5 6 3 5 6 4 ହେଲା। ସେହିପରି ଆହୁରି ମଧ୍ୟ କେତେ ସଂଖ୍ୟା ଲେଖିପାରିବା ଆମେ। 6, ଏଇଠି ଲେଖିଦେଉଛି, 6 7 5 6 7 0 6 7 3 6 7 4 ହେଲା। ତ ଆ ଭିତରୁ ସେ କହିଛି ବଡ଼, ଆହୁରି କେତେ ସଂଖ୍ୟା ବି ତମେ କରିପାରିବ ମନରୁ। ତ ଆ ଦେହରୁ ସବୁଠାରୁ ବଡ଼ ସଂଖ୍ୟା କେଉଁଟା ହେବ ନା, ସବୁଠାରୁ ବଡ଼ ସଂଖ୍ୟା ହେଲା 7 6 5 ହେଲା। ଆଉ ସବୁଠାରୁ ସାନ ସଂଖ୍ୟା ହେବ କେଉଁଟା ନା 3 0 4 ହେଲା। 7 6 5 ହେବ। ହଁ, 7 6 5 ହେଉଛି ବଡ଼ ସଂଖ୍ୟା, 3 0 4 ହେଉଛି ସାନ ସଂଖ୍ୟା। ଆଉ ଯେତେ ସଂଖ୍ୟା ତମେ କରିପାରିବ ହେଲା। ତାପରେ ପରିବେଶ ପାଠ କହିଛି, ଶ୍ରେଣୀ ଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିବା ତାହାର ଗୋଟେ ତାଲିକା ପ୍ରସ୍ତୁତ କରିବା। ତ ଲେଖିଦେବା ଏଠି, ଶ୍ରେଣୀ ଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିବା ନା, 1 ନମ୍ବର, ସରି, ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ କହିଛି ନା ଗୋଟେ ତାଲିକା ନାଇଁ, ତାଲିକା। ତ ଶ୍ରେଣୀ ଗୃହକୁ ଉତ୍ତର ଲେଖିବା, ଶ୍ରେଣୀ ଗୃହକୁ ପ୍ରବେଶ କରି, ଶ୍ରେଣୀ ଗୃହକୁ ପ୍ରବେଶ କରି ପ୍ରଥମେ ଶ୍ରେଣୀ ଗୃହର ପରିଷ୍କାର ପରିଚ୍ଛନ୍ନତା, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବି, ଧ୍ୟାନ ଦେବି। ତାପରେ କ'ଣ କରିବି ନା, ଯେଉଁ ଆମେ ବସୁଛେ କେଉଁଥିରେ ନା ଦରି। ଆଚ୍ଛା, ଆମେ ବସୁଥିବା ଦରି ଠିକ୍ ଭାବେ ପଡ଼ିଛି କି ନାହିଁ, ପଡ଼ିଛି କି ନାହିଁ ଦେଖିବି। ତାପରେ କଳାପଟା ପରିଷ୍କାର ଅଛି କି ନାହିଁ ବା କଳାପଟା ପରିଷ୍କାର କରିଦେବି। ତାପରେ ଆଉ କ'ଣ କରିବି ନା ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ସଜାଇ ରଖିଦେବି, ସଜାଇ ରଖିଦେବି ଏବଂ ଶିକ୍ଷକ ନଥିଲା ସମୟରେ, ଶିକ୍ଷକ ନଥିଲା ସମୟରେ ଛାତ୍ରଛାତ୍ରୀମାନେ କିପରି ଶୃଙ୍ଖଳିତ ଭାବରେ, କିପରି ଶୃଙ୍ଖଳିତ ଭାବରେ ନିଜ ନିଜ ସ୍ଥାନରେ, ନିଜ ନିଜ ସ୍ଥାନରେ ବସିବେ, ସେଥିପ୍ରତି ଦୃଷ୍ଟି ଦେବି। ସେଥିପ୍ରତି କ'ଣ କରିବି ନା ଦୃଷ୍ଟି ଦେବି। ହେଇଗଲା, 1 ନମ୍ବର ସରିଗଲା। ତାପରେ 2 ନମ୍ବର, ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକର ଚିତ୍ର ସଂଗ୍ରହ ଆଉ ଅଙ୍କନ କର। ଆଚ୍ଛା, ମୁଁ ଏଠି ଦେଖାଇ ଦେଉଛି, ଦେଖ। ମୁଁ ଏଇଟା ଇଂଲିଶରେ ଲେଖା ହେଇଛି, ତୁମେ ଓଡ଼ିଆରେ ଲେଖିବ। ଏଗୁଡ଼ା ସବୁ ଚିତ୍ର ଆମର ମିଳୁଛି ବଜାରରେ, ଆଣିକିରି ତୁମେ ବି ଲଗେଇ ପାରିବ। ଏଇଟା ହେଉଛି ଫାଷ୍ଟ ଏଡ଼୍ କିଟ୍, ହେଲା, ଫାଷ୍ଟ ଏଡ଼୍ ବକ୍ସ ଯେଉଁଟା ତୁମେ କହୁଛ। ତାପରେ ଏଇଟା ହେଲା ଷ୍ଟେଥୋସ୍କୋପ୍, ଏଥିରେ ଆମର ବ୍ଲଡ଼ ପ୍ରେସର ମାପନ୍ତି, ହେଲା। ଏଇଟା ହେଉଛି ଅକ୍ସିଜେନ୍ ମାସ୍କ, ଯେତେବେଳେ ମଣିଷର ଅକ୍ସିଜେନ୍ କମିଯାଏ ତା ମୁହଁରେ ଦେଇଦିଅନ୍ତି। ହ୍ୱିଲ୍ ଚେୟାର, ଯେଉଁ ରୋଗୀମାନେ ଚାଲିପାରନ୍ତିନି ତାଙ୍କୁ, ବୟସ୍କ ରୋଗୀମାନେ, ତାଙ୍କୁ ମଧ୍ୟ ହ୍ୱିଲ୍ ଚେୟାରରେ ବସେଇକି ନିଅନ୍ତି। ସିରିଞ୍ଜ, ଏଥିରେ ଇଞ୍ଜେକ୍ସନ୍ ଦିଆ ହୁଏ, ହେଲା। ତାପରେ ଏଇଟା ହେଲା ଗର୍ନି। ଗର୍ନି ଦେଖ, ଏମିତିଆ ବେଡ଼୍ଟେ, ତା ଦେହରେ ଚକ ଲାଗିଛି, ଆରାମସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ହେବ। ତାପରେ ଏଇଟା ପ୍ରେଗନେନ୍ସି ଟେଷ୍ଟିଂ କିଟ୍, ଏଟାକୁ ଛାଡ଼। ତାପରେ ଏଇଟା ହେଉଛି ଥର୍ମୋମିଟର, ଆଇଭି, ଆଇଭି ଆମର ଯେଉଁ ସାଲାଇନ୍ ଗେଞ୍ଜା ହୁଏନି ସେଇଟା। ତାପରେ ଆମ୍ବୁଲାନ୍ସ, ଏକ୍ସରେ ରିପୋର୍ଟ। ତ ଏସବୁ ଜିନିଷ ନା ତୁମର ମିଳୁଛି ଦୋକାନରେ, 2 ଟଙ୍କା ନା 4 ଟଙ୍କା ନେଉଛି ଗୋଟେ, ପୁରା ସବୁ ଯାକ ଥିବ ଆଇଟମ୍, ତାକୁ ଆଣିକି ତୁମେ ରଖିପାରିବ, ହେଲା। ତ ଏଠି ଚିତ୍ର ସଂଗ୍ରହ କରିଦେବ, ଅଙ୍କନ କରିପାରିବନି ତୁମେ। ଏଗୁଡ଼ା ମିଳୁଛି ଦୋକାନରେ, ମାଗିଦେଲେ ସେ ଦେଇଦେବେ ସବୁ ଯାକ। ତାକୁ ଖାତାରେ ଆଣିକିରି କାଟିକିରି ପେଷ୍ଟ କରିଦେବ। ତାପରେ ଦେଇଛି ଟ୍ରାଫିକ୍ ଲାଇଟ୍ ପୋଷ୍ଟର ମଡ଼େଲର ଚିତ୍ର ପ୍ରସ୍ତୁତ କରିବ। ଟ୍ରାଫିକ୍ ଲାଇଟ୍ର ପୋଷ୍ଟର ମଡ଼େଲ ହେଉ ବା ଚିତ୍ର ହେଉ କରିଦେବ, ଚିତ୍ର କରିଦେବ। ତ ଦେଖ, ଏଇଠି ମୁଁ କରିଦେଇଛି ଟ୍ରାଫିକ୍ ଲାଇଟ୍ର ଚିତ୍ର, ହେଲା। ତମେ ଏଇଭଳି ଚିତ୍ର କରିଦେବ। ତ ହେଇଗଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ। କରିଦେଲ? Very good.